ବିବାଦ ଘେରରେ ଯାତ୍ରା କଳାକାର ପିୟୁଷ ତ୍ରିପାଠୀ। ପଇସା ନେଲେ, ଗାଡ଼ି ବି ନେଲେ, ହେଲେ ମାଲିକକୁ ଫାଙ୍କି ଦେଲେ। ସରିଥିଲା ଚୁକ୍ତି, କିନ୍ତୁ ଏବେ ମନା କରୁଛନ୍ତି ପିୟୁଷ। ଦର୍ଶକ ବନ୍ଧୁ, ପିୟୁଷ ତ୍ରିପାଠୀଙ୍କୁ କିଏ ବା ନ ଜାଣେ? ଯାତ୍ରା ଜଗତର ପିୟୁଷ ବେଶ ଜଣାଶୁଣା। ଯାତ୍ରାରେ ଖଳନାୟକ ଅଭିନୟ କରୁ କରୁ ସତ ସତିକା ଖଳନାୟକ ହୋଇଯାଇଛନ୍ତି ପିୟୁଷ ତ୍ରିପାଠୀ। ଯାତ୍ରା ମାଲିକଠାରୁ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଯାତ୍ରାରେ ଅଭିନୟ ପାଇଁ 55 ଲକ୍ଷ ଟଙ୍କା ଅଗ୍ରିମ ନେଲେ, ଗାଡ଼ି ନେଲେ, ପୁରୀ ଜଗନ୍ନାଥ ମନ୍ଦିରରେ ଶପଥ ବି କଲେ, କିନ୍ତୁ ଏବେ ମନା କରୁଛନ୍ତି ଉକ୍ତ ଯାତ୍ରା ଅନୁଷ୍ଠାନରେ କାମ କରିବେନି। ଫୋନ୍ କଲେ ରିସିଭ୍ କରୁନାହାନ୍ତି କି ମେସେଜର ରିପ୍ଲାଏ ଦେଉନାହାନ୍ତି। ପିୟୁଷଙ୍କ ନାଁରେ ଏଭଳି କିଛି ସଙ୍ଗୀନ ଅଭିଯୋଗ କରିଛନ୍ତି ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପିୟୁଷ ଆଉ କହିଛନ୍ତି କି ମୁଁ ଏବେ କି ଭବିଷ୍ୟତରେ କେବେ ବି ସିଂହବାହିନୀକୁ ଯିବି ନାହିଁ। ତଥାପି ସେ ସୋସିଆଲ ମିଡିଆ ମାଧ୍ୟମରେ କହିଛନ୍ତି, ଆସନ୍ତା ବର୍ଷ କାହିଁକି ସେ ଯାତ୍ରାରେ ସିଂହବାହିନୀ ସହ ନାହାନ୍ତି। ଅନ୍ୟପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ପିୟୁଷ ଚୁକ୍ତି କରି ଟଙ୍କା ଏବଂ ଗାଡ଼ି ନେଇସାରିବା ପରେ ଏବେ ଯାତ୍ରାକୁ ଆସିବେ ନାହିଁ ବୋଲି ମନା କରୁଛନ୍ତି, ଯାହାକୁ ନେଇ ସେ ଏବେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ସଞ୍ଜୀବ କହିଛନ୍ତି, ପିୟୁଷ ତ୍ରିପାଠୀ ଗତ ନଭେମ୍ବର ମାସରେ ମୋତେ ହଠାତ୍ ଫୋନ୍ କରି ସିଂହବାହିନୀ ପାର୍ଟିରେ କାମ କରିବାକୁ ଚାହୁଁଛି ବୋଲି କହିଥିଲେ। ଏହାପରେ ଏକ ହୋଟେଲରେ ଆଲୋଚନା ହେବା ସହ ସେଠି ଫାଇନାଲ ହୋଇଥିଲା। ସେ ସଞ୍ଜୀବଙ୍କ ପାର୍ଟିରେ 5 ବର୍ଷ ପର୍ଯ୍ୟନ୍ତ ରହିବେ ବୋଲି ଏଗ୍ରିମେଣ୍ଟ କଲେ। ସେଠାରେ ଅଗ୍ରିମ ଭାବେ ତାଙ୍କୁ ଏକ ଫର୍ଚୁନର ଗାଡ଼ି ଦେବାକୁ ସେ କହିଥିଲେ। ଏହା ସହ ସେ ବାର୍ଷିକ 70 ଲକ୍ଷ ଟଙ୍କା ନେବେ ବୋଲି ଚୁକ୍ତି ହୋଇଥିଲା। ପିୟୁଷ ନେଇଥିବା ଗାଡ଼ି ସିଂହବାହିନୀ ସଂସ୍ଥା ନାଁରେ ଅଛି। ସୂଚନା ଅନୁଯାୟୀ ଡିସେମ୍ବର 11ରେ ସେ ଗାଡ଼ି ନେଇଥିଲେ। 5 ବର୍ଷ ପାଇଁ ଚୁକ୍ତି କରି ଗାଡ଼ି ନେବା ପରେ ସିଂହବାହିନୀରେ ରହିବିନି ବୋଲି କହିଛନ୍ତି ପିୟୁଷ। ତାପରେ ବି ସିଂହବାହିନୀକୁ ଯିବେନି ବୋଲି ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଇଛନ୍ତି ଏହି ଯାତ୍ରା କଳାକାର। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ।
ତେଣୁ ମୁଁ ବର୍ତ୍ତମାନ ସୁଦ୍ଧା ଆଜ୍ଞା ଧାଡ଼ିଏ ମିଛ ଓଡ଼ିଶାର ଜନସାଧାରଣଙ୍କ ଆଗରେ କିମ୍ବା ଆପଣଙ୍କ ବାବଦରେ କହିନାହିଁ। ଆପଣ ମୋତେ ସବୁବେଳେ ମିଥ୍ୟା ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ପଇସା ବଢ଼ିଗଲା ଗଲେ ଠିକ୍ ଅଛି, ମୋତେ କାହିଁ ଆପଣ ଏକ୍ୟୁଜ୍ କରୁଛନ୍ତି? ମୋତେ କାହିଁ ଦୋଷୀ ସାବ୍ୟସ୍ତ କରୁଛନ୍ତି? ଓଡ଼ିଶାର ଲୋକମାନଙ୍କ ଆଗରେ ମୋତେ କାହିଁ ଛୋଟ କରିଦେଉଛନ୍ତି? ଆପଣ ସେୟା କୁହନ୍ତୁ, ମୋର ପଇସା ବଢ଼ିଗଲା, ମୁଁ ଚାଲିଗଲି। ଜଗନ୍ନାଥକୁ, ପରିବାରକୁ ଛୁଇଁକି ତ ଆପଣ ମିଛ କହିଲେ। ତାପରେ ଆପଣ ଯେଉଁଟା ମାଗିଥିଲେ, ମୁଁ ବର୍ତ୍ତମାନ ଆଗରୁ ସବୁଗୁଡ଼ା ଆପଣଙ୍କ ପାଖରେ ଦେଇଦେଉଛି। ଆପଣଙ୍କୁ ହ୍ୱାଟ୍ସଅପ୍ ଯେଉଁ ପଠେଇଥିଲି ତାର ସ୍କ୍ରିନସଟ୍, ଯେଉଁ ଟାଇମିଂ ସବୁ ହେଇଛି ତାର ସବୁ ସ୍କ୍ରିନସଟ୍, ସବୁଗୁଡ଼ା ମୁଁ ପଠେଇଲି। ମୋର 52 ବର୍ଷ ବୟସରେ ମୁଁ କୌଣସି ଲୋକ ଉପରେ କେସ୍ ବା ଏଫଆଇଆର୍ସ ଲେଖିନାହିଁ। ମୁଁ ଜଣେ କାହାକୁ ହଇରାଣ କରୁଥିବା ମଣିଷ ନୁହେଁ। ସେଦିନ ବି ମୁଁ ଆପଣଙ୍କୁ କହିଥିଲି, ଆପଣ ରୁହନ୍ତୁ ବା ନ ରୁହନ୍ତୁ, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ମୋତେ ଦୋଷାରୋପ ନ କରି ଓଡ଼ିଶା ଜନମାନସରେ ଆପଣ ବସିକି ଏ କଥାଟାକୁ ସମାଧାନ କରିଦିଅନ୍ତୁ। କିନ୍ତୁ ଆପଣ ମୋତେ କହିଲେ, ମୁଁ ଯଦି ଦୋଷ କରିଛି ମୁଁ ଦଣ୍ଡ ପାଇବା ଉଚିତ, ଯାତ୍ରା ଦୁନିଆ ଦେଖୁ। ତାପରେ ଆପଣ ସୋସିଆଲ ସାଇଟ୍କୁ ଆସିକି ମୋତେ କାହିଁକି ମିଛୁଆ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି? ମୁଁ କ'ଣ କ୍ଷତି କରିଥିଲି ପିୟୁଷ ବାବୁ ଆପଣଙ୍କର? ଆପଣ ସବୁ କହିବା ଅନୁସାରେ ମୁଁ କାମ କରିଛି। ଆପଣ 18 ତାରିଖ ହଁ କହିଛନ୍ତି, 20 ତାରିଖ ଗୋଟେ ମିନିଟ୍ କଥା ହେଇଛନ୍ତି, 20 ତାରିଖରୁ 26 ତାରିଖ ଭିତରେ କଥା ହେଇନାହାନ୍ତି। ମୁଁ ବାରମ୍ବାର ଫୋନ୍ କରିଛି, ତାର ସ୍କ୍ରିନସଟ୍ ବି ପଠାଉଛି। ବିଚାର ସେଇ ଜଗନ୍ନାଥ କରିବେ। ଓଡ଼ିଆ ଦର୍ଶକ, ଓଡ଼ିଆ ଯେଉଁମାନଙ୍କୁ ଆପଣମାନେ ଦେବତା କହୁଛନ୍ତି, କିନ୍ତୁ ମୁଁ ସେମାନଙ୍କୁ ପରିବାର ଭିତରେ ନେଉଛି। ମୋ ପରିବାରର ମେମ୍ବରମାନେ କହିବେ। ଯଦି ମୁଁ କିଛି ଭୁଲ କରିଛି, ଆପଣ ମୋର ଦର୍ଶାନ୍ତୁ।
Bureau report, The Breaking News 24.